ଘରେ କିଛି ପରିବା ନଥାଇକି ମୁଁ ହୋଟେଲ୍ ଟାଇପ୍ରେ କିଛି ବନେଇଛି। ଆପଣମାନେ ଥିଲେ ନିଶ୍ଚୟ ସେୟାର କରି ଆପଣମାନେ ଦେଖିକି ଯଦି ଜାଣୁଛନ୍ତି ତ ନିହାତି ମୋତେ କମେଣ୍ଟ ମଧ୍ୟ ଜଣାଇବେ ବୋଲି ମୁଁ ଅନୁରୋଧ କରୁଛି। ତ ଦେଖନ୍ତୁ, ସିଝିଛି ଯେତିକି ବେଷ୍ଟ, ପାଟି ବି ସେମିତି ଲାଗିବ ଟେଷ୍ଟ, ବନେଇବାଟା ବହୁତ ଇଜିଲି ବେଷ୍ଟ। ତ ଚାଲନ୍ତୁ, ମୁଁ ଆକୁ କ'ଣ କ'ଣ ସବୁ ସାମଗ୍ରୀ ପରେ ପ୍ରସ୍ତୁତ କରିଛି ଆଗକୁ ଆପଣ ଥିଲେ ସେୟାର କରିବି। ଆଗରେ ନା ଚିକେନ୍ କଷା, ମଟନ୍ କଷା, ଛତୁ କଷା, ବିରିୟାନୀ କଷା, ସବୁ କଷା ଫେଲ୍ ମାରିଯିବ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ଦେଖନ୍ତୁ, ମୋର ମର୍ଣ୍ଣିଂରେ ମୁଁ କିଛି ଛୋଟ ମୋଟ କାମ କରିସାରିଛି, ଚା ବସେଇଛି। ଛୋଟ ମୋଟ କାମ ମୋର ପ୍ରଥମରେ ହୁଏ ବିସ୍ତର, ତାପରେ ଝାଡ଼ୁ, ତାପରେ କିଚେନ୍ କ୍ଲିନ୍, ତାପରେ ସିଙ୍କ୍ ଏରିଆ, ଏସବୁତକ ମୋର ଛୋଟ ମୋଟ କାମ ସରିଯାଇଛି। ତା ସହିତ ଦେଖନ୍ତୁ, କୁନି ପରି ଉଠିଯାଇଛି। କୁନି ପରି ବିରକ୍ତ ହେଲା ଭିତରେ ଚାଲନ୍ତୁ ଏକାନି ସାଇଡ଼୍ ଆସିଯିବା। ଦେଖନ୍ତୁ, ମୁଁ ପୁରା ଜୁମ୍ କରି ଆପଣଙ୍କୁ ଦେଖେଇ ନେଉଛି। କୁନି ପରି ମୁଡ଼୍ ଭଲ ଅଛି, ସିଏ ଖେଳରେ ବ୍ୟସ୍ତ ଚାଲିଛି। ଏକାନି ଦେଖନ୍ତୁ, ସିଙ୍କ୍ ଏରିଆ ବି କ୍ଲିନ୍ କରିନେଇଛି। ଏକାନି ସାଇଡ଼୍ ପାଣି ଆସିଗଲାନି, ପାଣି ବି ଭରିବା। ତାପରେ ଏକାନି ସାଇଡ଼୍ କପଡ଼ା ଅଛି, ଏସବୁକୁ ସଫାସୁତୁରା କରିବା। ଚାଲନ୍ତୁ, ବେବିର ମୁଡ଼୍ ଖରାପ ହେଲା ଭିତରେ ଏସବୁତକ କାମ ମୁଁ ସାରିନେଲି। ତାକୁ ଗାଧେଇକିରି ମୁଁ ନିଜେ ବି ନିଜର ବି ନିତ୍ୟକର୍ମ ସାରିନେଲି। ତ ଚାଲନ୍ତୁ, ସାରି ତ ନେଲି, ତାପରେ ବେବିକି ତାକୁ ଟିକେ ଗେଲ ମଜାମସ୍ତି କରି ଶୁଆଇ ନେବି, କାହିଁକିନା ଶୁଆଇ ସାରିଲା ପରେ ହିଁ ମୁଁ ଶାନ୍ତିରେ ବସିକିରି ଆପଣ ଥିଲେ ରେସିପି ସେୟାର କରିବି, କାହିଁକିନା ରେସିପିଟା ଆମର ହେଉଛି ମେନ୍ ସାମଗ୍ରୀ। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ନେଇଛି, ଆପଣ ଥିଲେ ସବୁ ଗୋଟି ଗୋଟି କରି ସେୟାର କରିଛି। ଯେଉଁ ସାଇଜ୍ ମୁଁ ଦେଖେଇଲି ପିଆଜ, ସେଇ ସାଇଜ୍ ମୁଁ ନେଇଛି ଚାରୋଟି। ତାପରେ ଯେଉଁ ସାଇଜ୍ ମୁଁ ରସୁଣ ଦେଖିଲି, ସେଇ ସାଇଜ୍ ରସୁଣ ମୁଁ ନେଇଛି 10ଟି। ତ ଚାଲନ୍ତୁ, ତାପରେ ଏକାନି ବସେଇ ନେଇଛି କରେଇ। କରେଇ ତାପରେ ତାତିଗଲା ଭିତରେ ଟମାଟୋ ମୁଁ ପକେଇ ନେଲି। ଟମାଟୋ ମୁଁ ଅନ୍ଦାଜେ ନେଇଛି, ଆପଣଙ୍କ ପରିବାର ଦେଖି ଆପଣ ନେଇପାରିବେ। ମୁଁ ଟମାଟୋକୁ ଭାଜିବା ପାଇଁ ବସେଇ ନେଲି। ତା ପୂର୍ବରୁ ମୁଁ ଆପଣ ଥିଲେ ସେୟାର କରିନେବି କ'ଣ କ'ଣ ସବୁ ସାମଗ୍ରୀ ଆଇନେ ଲାଗିବ ବୋଲି। ଟମାଟୋ ଏକାନି ସାଇଡ଼୍ ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ଆଠଟି ଯେମିତି ପିଆଜ ନେଇଥିଲି, ଚାରୋଟି ରଖି ଦେଇଛି, ଆଉ ଚାରୋଟି ଦେଖନ୍ତୁ କାଟି ଦେଇଛି। ତାପରେ ଶୁଖିଲା ଲଙ୍କା, ମରିଚ, ରସୁଣ, ଅଦା ଏସବୁତକ ପକେଇ ନେଲି। ପକେଇକି ତାକୁ 5-10 ମିନିଟ୍ ଘୋଡ଼େଇ ନେବା। ବେଶୀ ବ୍ରାଉନ୍ କରିବେନି, ମିଡ଼ିୟମ୍ ସାଇଜ୍ ବ୍ରାଉନ୍ କରିବେ। ଦେଖନ୍ତୁ, କଥା କଥାରେ ବ୍ରାଉନ୍ ବି ହେଇଗଲା। ତାପରେ ଏକାନି ସାଇଡ଼୍ କରିନେବା। ସାଇଡ଼୍ କରି ପ୍ଲେଟ୍କୁ କାଢ଼ିନେବା। ଟିକେ ଜଷ୍ଟ 5 ମିନିଟ୍ ତାକୁ ରଖିନେବା। ରଖିନେଲେ ଯେହେତୁ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଗ୍ରାଇଣ୍ଡର ମିକ୍ସଚର୍ ଆଣିକିରି ମିକ୍ସ କରିନେବା। ମିକ୍ସ କରିବା ପୂର୍ବରୁ ଚାଲନ୍ତୁ ଏକାନି ବସେଇ ନେବା। ଆମର ହେଉଛି ମେନ୍ ସାମଗ୍ରୀ ଆଳୁ। ଆଳୁ ମୁଁ ଯେମିତି କହିଥିଲି, ପ୍ରତ୍ୟେକ ଘରର ରାଜା, ପ୍ରତ୍ୟେକ ପରିବାରର ମେନ୍ ହୁଏ ଇଏ ରଜା। ତ ଆଳୁକୁ ମୁଁ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ ନେଇଛି, ଗୋଟା ପୁରା ନେଇଯାଇଛି। ଆପଣମାନେ ଯଦି ଆଳୁ ସାନ ନେବାକୁ ଚାହୁଁଛନ୍ତି ନେଇପାରିବେ, ନାହିଁ ଯଦି ଏଇ ସାଇଜ୍ ନେବାକୁ ଚାହୁଁଛନ୍ତି ନେଇପାରିବେ। ବେଶୀ ତେଲ ବି ଦରକାର ହୁଏନି, ବେଶୀ ସାମଗ୍ରୀ ବି ୟାକୁ ଦରକାର ହୁଏନି। ଦେଖନ୍ତୁ, କଥା କଥାରେ ମୋର ଆଳୁ ବି ପୁରା ବ୍ରାଉନ୍ ହେଇଗଲାନି। ଯେହେତୁ ଆମ ଆଖିକି ଦେଖାଯାଉଛି ନା ଅଣ୍ଡା ପରି, ସେମିତି ଆପଣମାନେ ଯଦି ମେନ୍ କୁଣିଆ ମୈତ୍ର ବି ଆସିବେ ନା, ଏମିତି କରି ଦେବେ ଦିଅନ୍ତୁ, କିଛି ଜାଣି ହିଁ ପାରିବେନି। ତ ଦେଖନ୍ତୁ, କଥା କଥା ହିଁ ମୋର ମସଲା ବି ପେଷ୍ଟ ହେଇଗଲା, ତା ସହିତ ଆଳୁ ବି ବ୍ରାଉନ୍ ହେଇଗଲା। ଦେଖନ୍ତୁ, ଫୁଲ ତେଲ ତାତି ଯାଇଥିଲା ଗରମ। ତ ମୁଁ ତେଲରେ କ'ଣ କ'ଣ ସବୁ ପକେଇଲି, ଚାଲନ୍ତୁ ଆପଣଙ୍କୁ କହି ରଖୁଛି। ମୁଁ ନେଲି ଡାଲଚିନି, ଅଳେଇଚ, ତାପରେ ଗୋଲମରିଚ, ତେଜପତ୍ରୀ, ତାପରେ କଳା ଜିରା, ମେଥି, ପାନମଧୁରୀ ସବୁ ପକେଇକି ଫୁଟେଇ ନେଲି। ଫୁଟେଇ ସାରିଲା ପରେ ଆମେ ଯାହା ପେଷ୍ଟ କରିଥିଲେ ତାକୁ ଅଧା ମୁଁ କରେଇରେ ପକେଇ ନେଲି, ଆଉ ଅଧା ଦେଖନ୍ତୁ, ମୁଁ ଯେଉଁ କହିଥିଲି ଆଠଟି ପିଆଜ ଚାରୋଟି ନେଇଥିଲି, ଆଉ ଚାରୋଟିକି ଚୁନ ଚୁନ କରି କାଟି ନେଇଥିଲି। ଆକୁ ନା ପଖାଳ ଭାତ ସହିତ ଖାଇବେ ନା ବହୁତ ଟେଷ୍ଟ ଲାଗିବ। କିନ୍ତୁ ଆମର ପଖାଳ ଭାତ ଟିକେ ମାନେ ଅମଙ୍ଗ ହୋଇଥାନ୍ତି, ସେଥିପାଇଁ ମୁଁ ପଖାଳ ଭାତ ବଦଳି ଶୁଖୁଳ ଭାତ ନେଇଥିଲି, ଖାଇଲି, କିନ୍ତୁ ଭାରି ଟେଷ୍ଟ ଲାଗିଲା। ଆପଣମାନେ ଶୁଖୁଳ ଭାତରେ ଖାଆନ୍ତୁ କିମ୍ବା ପଖାଳ ଭାତରେ ଖାଆନ୍ତୁ କିମ୍ବା ରୁଟି ସହିତ ଖାଆନ୍ତୁ, ଯେକୌଣସି ଆପଣ ଯେମିତି ପାରିବେ ସେମିତି ଖାଆନ୍ତୁ, କିନ୍ତୁ ଖାଆନ୍ତୁ, କିନ୍ତୁ ଏମିତି ବନେଇକିରି ଖାଆନ୍ତୁ। ଦେଖିବେ, ଥରେ ବନେଇଲେ ନା ବାର ବାର ବନେଇବାକୁ ମୁଡ଼୍ ହେବ। ତ ଦେଖିପାରୁଛେ ନା, ଏରେ କିଛି ବେଶୀ ବି ସାମଗ୍ରୀ ଦରକାର ହେଲାନି। ତ ମୁଁ ମସଲା କଥା କଥା ଦେଖନ୍ତୁ, ଆପଣଙ୍କୁ ମୁଁ କହିବାକୁ ଭୁଲିଗଲି, ମସଲାରେ ମସଲା ଗୁଣ୍ଡ ମୁଁ ସବୁ ପକେଇଛି। କାହିଁକିନା ଧନିଆ ଜିରା ପାଉଡ଼ର, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଇଛି। ଏକାନି ଦେଖନ୍ତୁ, ସାଲାଡ଼ରେ ମୁଁ ଲୁଣ ପକେଇ ନେଇଛି, କାହିଁକିନା ଆକୁ ପାଣି ଦେବା କିଛି ଆବଶ୍ୟକତା ନାହିଁ। ଲେମ୍ବୁ ଚିପି ନେବେ, ତାପରେ ଲୁଣ ପକାଇ ନେବେ, ତାକୁ ଘାଣ୍ଟୁ ଘୁଣ୍ଟୁ କରି ସାଇଡ଼୍ରେ ରଖିନେବେ। ଦେଖିବେ ବହୁତ ଟେଷ୍ଟି ଲାଗୁଛି ସାଙ୍ଗମାନେ। ଗୋଟିଏ ତୀରରେ ଦୁଇଟା ଶିକାର ଆମର ବି ହେଇଯାଉଛି। ତ ଆପଣମାନେ ଥରେ ଏମିତି ବନାନ୍ତୁ ନା, ମୋ କଥା ଶୁଣିକିରି ବାଧ୍ୟରେ ଦେଖିବେ ଆଙ୍ଗୁଳି କ'ଣ ପ୍ଲେଟ୍ ବି ଚାଟିଯିବେ। ତ ଦେଖନ୍ତୁ, ସେକାନି କଥା କଥା ମସଲା ବି କଷି ଆସିଲାନି। ଆପଣ ଯେତିକି ପାରିବେ ସେତିକି ଆପଣ ପାଣି ଦେଇପାରିବେ, ଆପଣଙ୍କର ଲେବଲ୍ ଅନୁସାରେ। ଆପଣ ଲେବଲ୍ ପରିବାରକୁ ଦେଖେଇକିରି ଆପଣମାନେ ପାଣି ନେଇପାରିବେ, କାହିଁକିନା ଇଏ ପୁରା ପେଷ୍ଟ ପୁରା ବହଳିଆ ଅଂଶ ଅଛି।
ଆପଣ ଯେତିକି ପାରିବେ ସେତିକି ପାଣି ନେଇପାରିବେ। ଦେଖନ୍ତୁ, ପାଣି ଫୁଟି ଆସିଲା। ଚାଲନ୍ତୁ ଆଳୁ ପକାଇ ନେବା। ଦେଖନ୍ତୁ, ମୋ ପାଖରେ ବେଶୀ କିଛି, ସରି, ପ୍ରତ୍ୟେକ ଦିନ ମୋ ପାଖରେ ନଥାଏ ଧନିଆ ପତ୍ର, ସେଥିପାଇଁ ଧନିଆ ପତ୍ର ବଦଳି ମୁଁ ନେଇଯାଉଛି କସ୍ତୁରୀ ମେଥି। ଆପଣଙ୍କ ପାଖରେ କସ୍ତୁରୀ ମେଥି ଇଗ୍ନୋର କରିକିରି ଧନିଆ ପତ୍ର ବି ନେଇପାରିବେ। ଲାଷ୍ଟକୁ ମୁଁ ମଞ୍ଚୁରିଆନ୍ ମସଲା ଦେଲି। ମଞ୍ଚୁରିଆନ୍ ମସଲାକୁ ଆପଣ ଦେଇପାରିବେ ନାହିଁ ଯଦି ଇଗ୍ନୋର ବି କରିପାରିବେ। ଦେଖନ୍ତୁ, ମୁଁ ପ୍ରଥମରୁ ଯେମିତି ଦେଖେଇଥିଲି, ଆଳୁ ଦେଖି ଦେଖି ପୁରା ସିଝି ଯାଇଥିଲା, ସେମିତି ଦେଖିପାରୁଛେ ନା? ଇଏ ହେଉଛି ଆମର ଆଳୁ। ଆଳୁକୁ ନେଇକିରି ବହୁତ ବହୁତ ରେସିପି ହୁଏ, କିନ୍ତୁ ଏଇ ରେସିପିଟା ଆପଣମାନେ ଥରେ ବନେଇଲେ ନା, ଯେମିତି କହିଥିଲି, ଆଙ୍ଗୁଳି କ'ଣ ପ୍ଲେଟ୍ ବି ଚାଟିଯିବେ। ତ ଚାଲନ୍ତୁ, ମୁଁ ଫଟାଫଟ ବନେଇ ନେଲି ଚଟାଚଟ। ଏବେ ଖାଇଯିବା। ଖାଇକିରି ମୁଁ ଆପଣଙ୍କୁ କହିବି, ଦେଖେଇବି ଆଳୁ କେମିତି ସିଝିଛି ତାହା ବି। ଆଖି ତ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ମୋ କଥା ବିଶ୍ୱାସ କରି ଯଦି ବନେଇବେ ତ ଭାରି ଟେଷ୍ଟ ଲାଗିଲେ ନିହାତି ମୋତେ କମେଣ୍ଟ ମଧ୍ୟ ଜଣେଇବେ କେମିତି ହେଇଥିଲା ବୋଲି। ତ ଆପଣମାନେ ଏମିତି ବନାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନକରି ଜମା ଯାଆନ୍ତୁନି। ହଁ, କହିବାକୁ ଭୁଲି ଯାଇଥିଲି, କୁନି କୁନି ହାତର ରେଡ଼୍ ବଟନ୍କୁ ଦବାଇ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଲେମ୍ବୁ ଚିପୁଡ଼ି ରଖିଲେ ସେ ପାଣି ଅଂଶ ମିଡ଼ିୟମରେ ହେଇଯିବ। ତ ଏଇ ସାଲାଡ଼ଟା ବି ମସ୍ତ ହେଇଛି, କାହିଁକିନା ଆମର ସେତି ବିଶେଷ କିଛି ହେବି ନାହିଁ। ଧନିଆ ପତ୍ର ଥିଲା ଆପଣମାନେ ପକାଇ ବି ପାରିବେ। ତ ଚାଲନ୍ତୁ ଏବେ ଖାଇବାକୁ ଯିବା, କାହିଁକିନା ଏବେ ଆସିଲାନି ସମୟ ହେଲାନି 12ଟା। ଖାଇ ପିଇକି ବିସ୍ତର ଓଛେଇକି ଶାନ୍ତିରେ ଶୋଇଯିବା। କି ଆନନ୍ଦ ମିଳେ ସତେ ସାଙ୍ଗମାନେ! ଆପଣମାନେ ଥରେ ଏମିତି ବନେଇକିରି ଘରେ ପ୍ରସ୍ତୁତ କରନ୍ତୁ। ଭାଇନା କହିଲେ, ଏ ପଶୁ ଏସବୁ ସାମଗ୍ରୀ ତୁ କେଉଁଠୁ ସବୁ ଶିଖୁଛୁ ବୋଲି। ମୁଁ କହିଲି, କିଛି ନାହିଁ, ଏମିତି ବସେ ତ ଭାବିଥାଏ କ'ଣ ବନେଇ ଇଜିଲି ଆପଣମାନଙ୍କ ଘରର ସାମଗ୍ରୀରେ ବନେଇବି ବୋଲି। ତ ଚାଲନ୍ତୁ, ଇଏ ତ ହେଇଗଲା ଆମର ଆଜିର।